ବାଘ ଛାଲ ସହିତ ୨ ଜଣ ଶିକାରୀ ଗିରଫ। କନ୍ଧମାଳ ଜି.ଉଦୟଗିରି ରେଞ୍ଜ କଳିଙ୍ଗା ବାବା ଛକରୁ ୨ ଜଣ ବାଘ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଭବାନୀ ଶଙ୍କର ପ୍ରଧାନଙ୍କଠାରୁ ଏକ କଲରା ପତରିଆ ବାଘ ଚମଡ଼ା ଜବତ ହୋଇଥିବା ବେଳେ ପ୍ରମୋଦ କୁମାର ପ୍ରଧାନଙ୍କ ଘରୁ ଏକ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ଜବତ ହୋଇଛି। ଗିରଫ ହୋଇଥିବା ୨ ଜଣଙ୍କ ବୟାନ ଅନୁସାରେ ବାରହା ଶିକାର ପାଇଁ ଫାଶ ପକାଯାଇଥିବା ଜାଲରେ ବାଘ ପଡ଼ିଯାଇଥିଲା। ଏହି ଘଟଣାରେ ଅନ୍ୟ କେତେକ ଫେରାର ହୋଇଯାଇଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତି ପ୍ରାୟ ୩ଟା ବେଳେ କଳିଙ୍ଗା ବାବା ଛକରେ ଜଣେ ବ୍ୟକ୍ତି ବ୍ୟାଗରେ ବାଘ ଛାଲ ବିକ୍ରି ପାଇଁ ଧରିକି ଅପେକ୍ଷା କରିଥିବା ବେଳେ ବନ ବିଭାଗର କର୍ମଚାରୀମାନେ ତାଙ୍କୁ କାବୁ କରିନେଇଥିଲେ। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ, ବନ୍ଧୁକ ବ୍ୟାଗ, ଗୋଟିଏ କାତି, ଗୋଟିଏ ମୋବାଇଲ ଜବତ କରି ଅଭିଯୁକ୍ତ ଭବାନୀ ଶଙ୍କର ପ୍ରଧାନ ଏବଂ ପ୍ରମୋଦ ପ୍ରଧାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ।
ଗୋଟେ ଆମର ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ୨ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜ୍ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ୍ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ୨ ଜଣ ଏବେ ଫରୱାର୍ଡ ହେଇଯିବେ।